ହ୍ୟାଲୋ ଫ୍ରେଣ୍ଡସ୍, ମାନସୀ କ୍ରିଏଟିଭିଟି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ଏପ୍ରିଲ ମାସରେ ଘଟିବାକୁ ଯାଉଥିବା କିଛି ଖାସ୍ କଥା ବିଷୟରେ, ଯେଉଁମାନଙ୍କର ଭାଗ୍ୟ ଏହି ଏପ୍ରିଲ ମାସ ଠାରୁ ବଦଳିବା ପାଇଁ ଯାଉଛି। ତେଣୁ ଫ୍ରେଣ୍ଡସ୍, ଆପଣ ଆପଣଙ୍କର ରଙ୍ଗମୟ ଜୀବନରେ ନିରାଶ ହେବାକୁ ଛାଡ଼ି ଦିଅନ୍ତୁ, କାରଣ ଜୀବନ କିମ୍ବା ସମସ୍ତ କାର୍ଯ୍ୟ ଏତେ ବି ଖରାପ ନୁହଁ ଯାହା ଯେତେ ବି ଦେଖାଯାଇଥାଏ। ଏହା ସହ ଜାଣି ରଖନ୍ତୁ କି ଅସଫଳତା କିମ୍ବା କାର୍ଯ୍ୟ କରିବା ଆପଣଙ୍କ ପାଇଁ ଏକ ଆଶୀର୍ବାଦ କିମ୍ବା ବରଦାନ ସ୍ୱରୂପ ଅଟେ, କାରଣ ଜୀବନରେ ଯଦି ଅସଫଳତା ନ ଆସେ ତେବେ ସଫଳତାର ମଜା ମଧ୍ୟ ମିଳେ ନାହିଁ, କିମ୍ବା କାର୍ଯ୍ୟରେ ଯଦି ଭୁଲ ନ କରିବା ତେବେ ଠିକର ରାସ୍ତା ମଧ୍ୟ କେବେ ପାଇପାରିବା ନାହିଁ। ତେଣୁ ଜୀବନରେ ଆଗରୁ ଯାହା ବି ଭୁଲ ଭଟକା କରିନେଇଛନ୍ତି ସେସବୁକୁ ଭୁଲି ଯାଆନ୍ତୁ ଓ ଆଗକୁ ବଢ଼ିବା ପାଇଁ ପ୍ରୟାସ କରନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଏପ୍ରିଲ ମାସ ଠାରୁ ଆପଣଙ୍କ ଗ୍ରହମାନଙ୍କର ଗୋଚରରେ କିଛି ଏପରି ପରିବର୍ତ୍ତନ ଦେଖିବାକୁ ମିଳିବ ଯାହା ଆପଣଙ୍କର ଭାଗ୍ୟକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେବ। ଫ୍ରେଣ୍ଡସ୍, ଏହି ଏପ୍ରିଲ ମାସରେ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତି ମିଳିବା ସହ ଆପଣଙ୍କର ପ୍ରତ୍ୟେକ ଦିନର ଆରମ୍ଭ ଆପଣଙ୍କ ପାଇଁ ନୂଆ ବିଶ୍ୱାସ ଓ ମନରେ ଉତ୍ସାହ ନେଇ ଆସିବ। ତେବେ ଆସନ୍ତୁ ଜାଣିବା ଏ ମାସର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଏହା ପୂର୍ବରୁ ଭିଡିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ର ଅନୁସାରେ 117 ବର୍ଷ ପରେ ଏହି ଏପ୍ରିଲ ମାସରେ ଏକ ଦୁର୍ଲଭ ଯୋଗର ସ୍ଥାପନା ହେବାକୁ ଯାଉଛି, ଯାହାର ଆଧାରରେ ଆପଣ ପୂର୍ବରୁ ନିଜ ଜୀବନରେ ଯେଉଁ ସବୁ ସଂଘର୍ଷ କରିଥିଲେ ତାର ଶୁଭ ଫଳ ନିଶ୍ଚିତ ରୂପେ ପ୍ରାପ୍ତ କରିବେ। ଏହା ସହ ଏହି ମାସରେ ଗ୍ରହମାନଙ୍କର ଶୁଭ ଗୋଚର ଆପଣଙ୍କର ଜୀବନକୁ ନିଶ୍ଚିତ ରୂପେ ବଦଳାଇ ଦେବ। ଏହି ମାସରେ ଆପଣଙ୍କ ରାଶିର ସ୍ୱାମୀ ସୂର୍ଯ୍ୟ ଆପଣଙ୍କର ଶୁଭ ଭାଗରେ ରହିବା ପାଇଁ ଯାଉଛନ୍ତି। ଏହା ସହ ବିଦ୍ୟା ଏବଂ ବୁଦ୍ଧିର ଦାତା ବୁଧ ଗ୍ରହ ମଧ୍ୟ ବକ୍ରି ହେବାକୁ ଯାଉଛନ୍ତି। ଉଚ୍ଚ ପଦ ଓ ମାନ ସମ୍ମାନର ଦାତା ଗୁରୁ ଗ୍ରହ ବୃହସ୍ପତି ମଧ୍ୟ ଆପଣଙ୍କର ଆୟ ଭାଗରେ ଓ ପରେ ଲାଭ ଭବନରେ ରହିବାକୁ ଯାଉଛନ୍ତି। ପରାକ୍ରମର ଦାତା ମଙ୍ଗଳ ଗ୍ରହ ମଧ୍ୟ ଆପଣଙ୍କର ଏ ମାସରେ ଲାଭ ଗୋଚର କରିବେ। ଏହା ସହ ଧନ ସମ୍ପତ୍ତିର ଦାତା ଶୁକ୍ର ଗ୍ରହ ପୁରା ମାସ ଆପଣଙ୍କର ପରାକ୍ରମ ଭାଗରେ ଗୋଚର କରିବେ ଓ ଆପଣଙ୍କ ରାଶିର ସ୍ୱାମୀ ସୂର୍ଯ୍ୟ ଗ୍ରହ ଆପଣଙ୍କର ଧନ ଭାଗରେ ରହିବେ। ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହମାନଙ୍କର ଏପରି ସ୍ଥିତି ଏକ ଶୁଭାଶୁଭ ଯୋଗ ସ୍ଥାପନ କରିବାକୁ ଯାଉଛନ୍ତି, ଯାହାର ଆଧାରରେ କୁହାଯାଇପାରେ କି ଆପଣଙ୍କର ଭାଗ୍ୟ ଏହି ଏପ୍ରିଲ ମାସରେ ବଦଳିବାକୁ ଯାଉଛି। ଫ୍ରେଣ୍ଡସ୍, ସିଂହ ରାଶି ଫଳ 2020 ଅନୁସାରେ ଏହି ଏପ୍ରିଲ ମାସରେ ଆପଣଙ୍କର ଆର୍ଥିକ ଜୀବନ ସମୃଦ୍ଧଶାଳୀ ରହିବାକୁ ଯାଉଛି। ତେଣୁ ନିଜର ଇଚ୍ଛା ଅନୁସାରେ କାର୍ଯ୍ୟ କରି ଧନ ଉପାର୍ଜନ କରିବା ସହ ଧନ ଖର୍ଚ୍ଚ କରିବାରେ ମଧ୍ୟ ପଛଘୁଞ୍ଚା ଦେବେ ନାହିଁ। ଆପଣଙ୍କର କ୍ୟାରିୟର ସ୍ଥଳରେ ମଧ୍ୟ ଏହି ଏପ୍ରିଲ ମାସଟି ଉନ୍ନତିଦାୟକ ଓ ଉତ୍ସାହପୂର୍ଣ୍ଣ ରହିବାକୁ ଯାଉଛି। ଏହା ସହ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଅକ୍ଳାନ୍ତ ପରିଶ୍ରମ, ଆପଣଙ୍କର ଦୃଢ଼ ନିଶ୍ଚୟ କାରଣରୁ କର୍ମକ୍ଷେତ୍ର ଏବଂ ବ୍ୟବସାୟରେ ମନ ମୁତାବକ ପରିଶ୍ରମର ଫଳ ପ୍ରାପ୍ତ କରିବେ, ଯେଉଁ କାରଣରୁ ଆଶାଠାରୁ ବି ଅଧିକ ଧନ ପ୍ରାପ୍ତି କରିବେ। ଏହା ସହ ଏହି ମାସରେ ଗ୍ରହମାନଙ୍କର ଆୟ ଭବନରେ ଗୋଚର କାରଣରୁ ଅନ୍ୟ ସମସ୍ତ କ୍ଷେତ୍ରରୁ ଯେପରି ଗୁପ୍ତଧନ, ପୈତୃକ ସମ୍ପତ୍ତି ପ୍ରାପ୍ତିର କାରଣ ମଧ୍ୟ ହେବ, ଯାହା ଫଳରେ ଆପଣଙ୍କର ଦୈନିକ ଆମଦାନୀ ବୃଦ୍ଧି ହେବା ସହ ଭବିଷ୍ୟତ ପାଇଁ ହେଉ କିମ୍ବା ନୂଆ ନୂଆ ଯୋଜନା ମାଧ୍ୟମରେ ଧନ ନିବେଶ କରିବାର ମୌକା ମିଳିବ। କର୍ମକ୍ଷେତ୍ରରେ ସହକର୍ମୀ ଓ ଉଚ୍ଚ ଅଧିକାରୀଙ୍କ ଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତ କରିବେ ଓ ସେମାନଙ୍କ ସହ ସୁସମ୍ପର୍କ ସ୍ଥାପନା କରି ସେମାନଙ୍କ ଠାରୁ ବଡ଼ ଧନ ଲାଭ କରିବେ, ଯାହାର ପ୍ରଭାବରେ ଚାକିରିରେ ହେଉଥିବା ଛୋଟମୋଟ ସମସ୍ୟା ମଧ୍ୟ ଦୂର ହେବ। କାରଣ ଜ୍ୟୋତିଷ ଶାସ୍ତ୍ର ଅନୁସାରେ 117 ବର୍ଷ ପରେ ମଙ୍ଗଳ ଓ ଶନିଙ୍କର ହେବାକୁ ଯାଉଥିବା ଦୁର୍ଲଭ ମହାସଂଯୋଗ ଆପଣଙ୍କୁ ମାଲାମାଲ କରିବା ସହ ଧନର ସମସ୍ତ ସମସ୍ୟାକୁ ମଧ୍ୟ ଦୂରୀଭୂତ କରିଦେବ ଓ ଏହାର ପ୍ରଭାବ ପ୍ରାଇଭେଟ ସେକ୍ଟରରେ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷଙ୍କୁ ବିଶେଷ ଭାବେ ପ୍ରାପ୍ତି ହେବ। ଆପଣ ନିଜର ଲକ୍ଷ୍ୟ ହାସଲ କରିବାରେ ସଫଳ ହେବେ, ଯାହାର ଫଳସ୍ୱରୂପ ଆପଣଙ୍କର ବେତନ ବୃଦ୍ଧି କିମ୍ବା ପ୍ରମୋସନ ଭଳି ଖୁସି ଖବର ଶୁଣିବାକୁ ମିଳିପାରେ। ଯେଉଁମାନେ ନୂତନ ଚାକିରି ପ୍ରାପ୍ତି ପାଇଁ ପ୍ରୟାସ କରୁଥାନ୍ତି, ସେମାନଙ୍କ ଅପେକ୍ଷାର ଅନ୍ତ ଘଟିବ, କାରଣ ଏହି ମାସରେ ହେବାକୁ ଯାଉଥିବା ରାଜଯୋଗ ଆପଣଙ୍କୁ ଉଚିତ ମାର୍ଗ ଓ ଉଚିତ କର୍ମ ମଧ୍ୟ ପ୍ରଦାନ କରିବ। ଯେଉଁମାନେ ଚାକିରି କ୍ଷେତ୍ରରେ ପରିବର୍ତ୍ତନ କରିବା ପାଇଁ ଚାହୁଁଥିଲେ କିମ୍ବା ନିଜର ଇଚ୍ଛା ମୁତାବକ ସ୍ଥାୟୀ ଚାକିରି ପ୍ରାପ୍ତ କରିବା ପାଇଁ ଚାହୁଁଥିଲେ, ତେବେ ଆପଣଙ୍କ ଇଚ୍ଛାର ପୂର୍ଣ୍ଣ ହେବ ଓ ଧନ ଭାଗର ଅନେକ ମାର୍ଗ ମଧ୍ୟ ଖୋଲିଯିବ। ସିଂହ ରାଶିର ଜାତକ, ଆପଣ ନିଶ୍ଚିତ ହୋଇ ରୁହନ୍ତୁ, ଏହି ଏପ୍ରିଲ ମାସରେ ଭାଗ୍ୟ ଆପଣଙ୍କ ସାଥିରେ ରହିବାକୁ ଯାଉଛି। ପୈତୃକ ସମ୍ପତ୍ତି ମିଳିବା ସହ ବିଜନେସ୍ କିମ୍ବା ବ୍ୟାପାର କ୍ଷେତ୍ରରୁ ମଧ୍ୟ ବଡ଼ ଲାଭ ପ୍ରାପ୍ତି କରିବେ। ବ୍ୟବସାୟରେ ଉନ୍ନତି କରିବା ସହ ବ୍ୟାପାରକୁ ବିସ୍ତାର କରିବାରେ ମଧ୍ୟ ଅନେକ ସୁଯୋଗ ପ୍ରାପ୍ତି ହେବ। ଫ୍ରେଣ୍ଡସ୍, ଏମିତିରେ ଏହା ତ କିଛି ନୁହଁ, କିନ୍ତୁ ବ୍ୟାପାର କ୍ଷେତ୍ରରେ ମଧ୍ୟ ଆପଣଙ୍କର ଶାନଦାର ଆଇଡିଆ ବିରୁଦ୍ଧରେ ଆପଣଙ୍କର ଶାନଦାର ଆଇଡିଆ ଫଳରେ ଆପଣ ବ୍ୟାପାରକୁ ଆଗକୁ ନେବେ। ପାର୍ଟନର କିମ୍ବା ଭାଗିଦାରୀ ବ୍ୟାପାରୀମାନଙ୍କ ପାଇଁ ସମୟଟି ନିଶ୍ଚିତ ରୂପେ ଅନୁକୂଳ ରହିବ। ଏହା ସହ ଲଟେରୀ କିମ୍ବା ସେୟାର ମାର୍କେଟ କିମ୍ବା ଅନ୍ୟ କ୍ଷେତ୍ରରେ ଭାଗ୍ୟକୁ ଆଧାର କରି କର୍ମ କରି ଚାଲନ୍ତୁ। ଆପଣଙ୍କ ରାଶିର ସ୍ୱାମୀ ଓ ଚାକିରି କ୍ଷେତ୍ରରେ କାର୍ଯ୍ୟ କରିବାର ଦକ୍ଷତା ମଧ୍ୟ ଶନିଦେବ ଆପଣଙ୍କୁ ବିଦେଶ ଯାତ୍ରାର ମୌକ ମଧ୍ୟ ପ୍ରଦାନ କରିବେ। ଖାସ କରି ସିଂହ ରାଶିର ବିଦ୍ୟାର୍ଥୀ ଜାତକଙ୍କ ପାଇଁ ଏହି ସମୟଟି ବେଷ୍ଟ ସାବ୍ୟସ୍ତ ହେବ, ଯାହା ସେମାନଙ୍କର ଭାଗ୍ୟକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେବ। ଯଦି କୌଣସି ପରୀକ୍ଷା, ଇଣ୍ଟରଭ୍ୟୁ କିମ୍ବା ପ୍ରତିଯୋଗିତାମୂଳକ କ୍ଷେତ୍ରରେ ପ୍ରୟାସ କରୁଥାନ୍ତି, ତେବେ ଆପଣଙ୍କୁ ସଫଳତା ନିଶ୍ଚିତ ରୂପେ ପ୍ରାପ୍ତି ହେବ। ହଁ, କେବଳ ଆପଣଙ୍କୁ ସ୍ୱଳ୍ପ ଅଧିକ ପରିଶ୍ରମ କରିବାକୁ ପଡ଼ିବ, କାରଣ ପ୍ରୟାସ ବିନା କିଛି ବି ସମ୍ଭବ ନୁହଁ। ଦେଖିବେ, ଆପଣଙ୍କୁ ସଫଳତା ମିଳିବା ପରେ ଲୋକମାନେ ଆପଣଙ୍କୁ ନିଶ୍ଚିତ ରୂପେ ଦେଖି ଆଶ୍ଚର୍ଯ୍ୟ ହୋଇଯିବେ, କିନ୍ତୁ ଆପଣ ନିଜର ଉଚ୍ଚଶିକ୍ଷା ପ୍ରାପ୍ତ କରିବାରେ ସଫଳ ହେବେ। ଏହା ସହ ଫ୍ରେଣ୍ଡସ୍, ଏହି ମାସରେ ଶନି ଓ ମଙ୍ଗଳ ଏବଂ ଶୁକ୍ରଙ୍କର ସ୍ଥିତି ଆପଣଙ୍କ କୁଣ୍ଡଳୀରେ ନବ ପଞ୍ଚମ ଯୋଗର ସ୍ଥାପନା କରିବାକୁ ଯାଉଛନ୍ତି, ଯାହା ଫଳରେ ନା କେବଳ ଆପଣଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ହେବ, ପାରିବାରିକ ଓ ଦାମ୍ପତ୍ୟ ସୁଖ ମଧ୍ୟ ବୃଦ୍ଧି ହେବ। ଏହା ସହ ଲାଭ ଭବନରେ ମଙ୍ଗଳଙ୍କର ପ୍ରବେଶ ଆପଣଙ୍କୁ ଜମିବାଡ଼ି, ପ୍ରପର୍ଟି କ୍ଷେତ୍ରରୁ ମଧ୍ୟ ଲାଭ ପ୍ରଦାନ କରିବ। ଯଦି ଆପଣ ଅନେକ ଦିନରୁ ଘର କିଣିବା ପାଇଁ ଚାହୁଁଥିଲେ, ତେବେ ଆପଣଙ୍କର ଇଚ୍ଛା ମଧ୍ୟ ପୂର୍ଣ୍ଣ ହେବ, ଯାହାଫଳରେ ଆପଣ ଏକ ସୁନ୍ଦର ଓ ସୁଖମୟ ଗୃହସ୍ଥୀ ଜୀବନ ବଞ୍ଚିବାର ଆନନ୍ଦ ଉଠାଇ ପାରିବେ। ଗୁରୁଗ୍ରହ ବୃହସ୍ପତି ଆୟ ଭବନରେ ପ୍ରବେଶ ଆପଣଙ୍କୁ ଶ୍ୱଶୁର ଘର ତରଫରୁ କିମ୍ବା ନିଜର ଜୀବନସାଥୀଙ୍କ ଠାରୁ ମଧ୍ୟ ଲାଭ ପ୍ରାପ୍ତି କରିବ। ଲଭ୍ ରିଲେସନସିପ୍ ଲୋକଙ୍କ ପାଇଁ ଶୁକ୍ରଙ୍କର ପରାକ୍ରମ ଭାଗରେ ଗୋଚର ସେମାନଙ୍କୁ ସଫଳତା ପ୍ରଦାନ କରିବ। ଅନେକ ଦିନର ଅପେକ୍ଷାର ଅନ୍ତ ହୋଇଯିବ ଓ ଅନେକ ପ୍ରେମୀ ଯୋଡ଼ି ବିବାହରେ ପରିବର୍ତ୍ତନ ହେବାକୁ ମଧ୍ୟ ଯାଉଛନ୍ତି ଓ ସିଙ୍ଗଲ ରହିଥିବା ବ୍ୟକ୍ତିଙ୍କ ଜୀବନରେ ଏପରି କେହି ପ୍ରବେଶ କରିବା ପାଇଁ ଯାଉଛନ୍ତି, ଯିଏ ଆପଣଙ୍କର ଜୀବନକୁ ହିଁ ବଦଳାଇ ଦେବେ। ପ୍ରେମ ସମ୍ପର୍କରେ ମଧୁରତା ରହିବା ସହ ଆପଣଙ୍କ ଜୀବନରେ ଭରପୁର ରୋମାନ୍ସ ଭରିବାକୁ ଯାଉଛି। ଏହି ମାସରେ ଏପରି ଅନେକ ସମୟ ମିଳିବ, ଯେତେବେଳେ ଆପଣ ନିଜର ଜୀବନସାଥୀଙ୍କ ସହ ଉତ୍ତମ ସମୟ ବ୍ୟତୀତ କରିବାରେ ସଫଳ ହେବେ। ପ୍ରତ୍ୟେକ ଦୃଷ୍ଟିରୁ ଏହି ଏପ୍ରିଲ ମାସଟି ଆପଣଙ୍କୁ ସମାଜରେ ମାନ, ପ୍ରତିଷ୍ଠାତା, ବୈଭବ ଆଦି ପ୍ରଦାନ କରିବାକୁ ଯାଉଛି। ଏଣୁ ସକାରାତ୍ମକ ଚିନ୍ତାଧାରା ସହ ଆଗକୁ ବଢ଼ି ଚାଲନ୍ତୁ। ଫ୍ରେଣ୍ଡ, ଶେଷରେ ଗୋଟିଏ କଥା ଆପଣଙ୍କୁ କହିବାକୁ ଚାହେଁ କି ଜୀବନରେ ମୌକା ଥରେ ଆସିଥାଏ। ଏବେ ଭାଗ୍ୟ ମଧ୍ୟ ଆପଣଙ୍କ ସାଥରେ ରହିଛି। ଏଣୁ ଏହି ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ, କାରଣ କିଏ କହିବ ପୁଣି କେବେ ଆଉ କେତେବେଳେ ସମୟ ଆପଣଙ୍କ ଏକ ନୂଆ ସୁଯୋଗ ପ୍ରଦାନ କରିବ କି ନାହିଁ। ଏଣୁ ସକାରାତ୍ମକ ଚିନ୍ତାଧାରା ସହ ଆଗକୁ ବଢ଼ନ୍ତୁ।
ଓ ନକାରାତ୍ମକ ଚିନ୍ତାଧାରାର ଲୋକମାନଙ୍କ ଠାରୁ ଯଥାସମ୍ଭବ ଦୂରେଇ ରୁହନ୍ତୁ। ଦେଖିବେ ସଫଳତା ଆପଣଙ୍କ ପାଦ ଛୁଇଁ ଯିବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ଏପ୍ରିଲ ମାସର ଘଟିବାକୁ ଯାଉଥିବା କିଛି ଖାସ୍ କଥା ବିଷୟରେ। ଯଦି ଭିଡିଓଟି ପସନ୍ଦ ଆସିଥାଏ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।